ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଦି ପ୍ରକାରର ସୁଜିର ମୋଦକ ନେଇକି ଆସିଛି, ଗୋଟେ ଛଣା ଆଉ ଗୋଟେ ପୁରା ଯେମିତି ପେଡ଼ା ଷ୍ଟାଇଲରେ ସେଇଭଳିଆ ବନେଇକି ଆଣିଛି। ଆଉ ୟାକୁ ଆପଣ ତ ବେଶୀ ଦିନ ରଖିକି ଖାଇପାରିବେ, କିନ୍ତୁ ୟାକୁ ଆପଣ ଯୋଉଦିନ ବନଉଛନ୍ତି ସେଇଦିନ ଖାଇବେ, ନହେଲେ ୟାକୁ ଫ୍ରିଜରେ ରଖିକି ଆପଣ ଖାଇପାରିବେ। ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ସୁଜିର ମୋଦକ, ଏଇ ମୋଦକ ପାଇଁ ପ୍ରଥମତଃ ଆମକୁ ସୁଜି ଦରକାର, ଯୋଉଥିରେ କି ମୁଁ ଗୋଟେ କପ୍ ସୁଜି ନେଇଛି। ତ ଏଇଟା ହଉଛି ମୁଁ ଛଣା ମୋଦକ କରିବି। ତ ଗୋଟେ କପ୍ ସୁଜିରେ 2 କପ୍, ମୁଁ ଏଇ ସମାନ କପ୍ର 2 କପ୍ ପାଣି ନେବି। ଆଉ ଏଠିରେ ନଡ଼ିଆ ପୁର ଦେବି। ତ ନଡ଼ିଆ ଆଉ ଗୁଡ଼କୁ କରିକି ମୁଁ ପୁର କରିବି। ଆଉ ଏଇଟା ଘିଅ, ଚିନି 2ଟା ବଡ଼ ଚାମଚ ଦରକାର, ପାନମଧୁରୀ, ଆଉ ଏଇଟା ଦେଖନ୍ତୁ ମୁଁ ଗୁଜୁରାତି। ତ ଚାଲନ୍ତୁ ଆମେ ପ୍ରସ୍ତୁତ। ପ୍ରଥମେ ଆମେ ସୁଜିକୁ ଜନ୍ତିବା। ସେଥିପାଇଁ ମୁଁ ଗୋଟେ ଜାଗା ନେଇଛି, ଯୋଉଥିରେ କି ମୁଁ ଏବେ 2 କପ୍ ପାଣି ଦେବି ଆଉ ପାଣିକୁ ଭଲକିନା ଫୁଟିବାକୁ। ତ ଦେଖନ୍ତୁ, ପାଣି ଗରମ ହେବା ଷ୍ଟାର୍ଟ ହେଲାଣି। ସେଥିରେ ଆମେ ଗୋଟେ ଚାମଚ, ଦେଖନ୍ତୁ, ଏବେ ଚିନିଟା ୟା ଦେହରେ ପକେଇଦେଲି। ଦେଖନ୍ତୁ, ଯୋଉ ପାନ ମଧୁରୀ ତାକୁ ବି ୟା ଦେହରେ ପକେଇ। ଦେଖନ୍ତୁ, ପାଣି ତ ଫୁଟିବାକୁ ଷ୍ଟାର୍ଟ ହେଲା। ଆମେ ଧୀରେ ଧୀରେ କରିକି ୟା ଦେହରେ ସୁଜି ପକେଇବା। ଏକା ସାଥିରେ ପକେଇଲେ ୟା ଦେହରେ ଲମ୍ସ ରହିଯିବ। ଆଉ ଏମିତି ତାକୁ ଚଲଉଥିବେ। ଦେଖନ୍ତୁ, ଆମ ତ ଯନ୍ତଣୀଟା ପୁରା ରେଡି ହେଇଗଲାଣି ଆଉ ତଳେ ବି କିଛି ଲାଗୁନି। ଦେଖନ୍ତୁ, ଇଏ ତ ରେଡି ହେଇଗଲା। ଆମେ କଣ କରିବା, ଏଇନା 10 ମିନିଟ ପାଇଁ ୟାକୁ ଏମିତି ଘୋଡେଇକି ଛାଡିଦବା। ଆମେ ଗ୍ୟାସଟା ବନ୍ଦ କରିଦବା। ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଗୁଡଟା ଗୋଟେ ପ୍ୟାନରେ ଦେଇଦେଲି। ଏବେ ତା ଦେହରେ ଅଳ୍ପ ଟିକେ ପାଣି ଦଉଛି। ଏବେ ଏଇଥିରେ ଆମେ କଣ କରିବା, ଯୋଉ ଗୁଜୁରାତି ଗୁଣ୍ଡଟା ସେଇଟା ପକେଇଦବା। ଗୁଡ ତ ମେଲ୍ଟ ହେଇଗଲା। ମୁଁ ଏବେ ନଡିଆ ଗୁଡିକ ତା ଦେହରେ ପକେଇ ଦଉଛି, ଭଲକିନା ଏକୁ ମିଶେଇ ଦଉଛି। ତ ନଡ଼ିଆର ଦେଖନ୍ତୁ, ଏଇ ପୁରଟା ରେଡି ହେଇଗଲା। ୟା ଉପରେ ଆପଣ ଚାହିଁଲେ ଗୋଟେ ଛୋଟ ଚାମଚ ଘିଅ ଟିକେ ପକେଇଦେବେ, ଆହୁରି ବଢିଆ ୟାର ଟେଷ୍ଟଟା ବାହାରିବ। ଦେଖନ୍ତୁ, ହାତରେ ଘିଅ ଲଗେଇକି ମୁଁ ତାକୁ ଭଲ କିନା ଏବେ ଦଳି ଦଉଛି। ତ ଦେଖନ୍ତୁ, ପ୍ରଥମେ ହାତରେ ଟିକେ ଘିଅ ଲଗେଇକି ଏମିତି ଛୋଟ ଛୋଟ ବଲ୍ ସେପ୍ ତିଆରି କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ ମୋଦକ ତ ରେଡି କରିସାରିଲିଣି। ତ ମୁଁ ଆପଣଙ୍କୁ ବି ଶିଖେଇ ଦଉଛି। ଏବେ ଦେଖନ୍ତୁ, ହାତରେ ଏମିତି ଟିକେ ଘିଅ ଲଗେଇବେ, ତାପରେ ଏମିତି ଧୀରେ ଧୀରେ ୟାକୁ ବୁଲେଇକି ଏମିତି ବୁଢା ଆଙ୍ଗୁଠିରେ ଏମିତି ଛୋଟ ଛୋଟ କରିକି କଣା କରିବେ। ଆମେ ଛୋଟିଆ କରିଛେ, ତ ସେଥିପାଇଁ ଛୋଟ କରିକି କଣା କରିବେ। ଆଉ ତା ଦେହରେ ଏମିତି ପୁର ପୁରେଇବେ। ଆଉ ପୁରଟା ଅଧିକ ପୁରେଇବେନି, ଆଉ ଛୋଟ ଛୋଟ ଆମେ ଯେହେତୁ କରୁଛେ, ବହୁତ ଖାଇବାକୁ ବଢିଆ ଲାଗିବ। ତାପରେ ଦେଖନ୍ତୁ, ଏମିତି ଧୀରେ ଧୀରେ ଘୁରେଇ ଘୁରେଇକି ଆପଣ ଏମିତି ପୁରା ମୁନିଆ କରିଦେବେ ଏଇଟା। ତ ଏମିତି ଏଇଟାକୁ ଏମିତି ଟିକେ ଟିକେ ଏମିତି ମିଶେଇଦେବେ, ମିଶେଇଦେବେ, ବଢିଆ ଡିଜାଇନ ଆସିଯିବ। ତାପରେ ଆମେ ମୋଦକର ଡିଜାଇନ ଦେବା। ଇଏ ତ ଏମିତି ହେଇଗଲା ରଫଲି। ତ ମୋଦକର ଡିଜାଇନ ଦେବା ପାଇଁ ମୁଁ ତ ଫୋକ୍ ନେଇଛି, ଆପଣ ଚାହିଁଲେ ଟୁଥପିକ୍ ବି ୟୁଜ୍ କରିପାରିବେ, ଚାମଚର ପଛପଟଟା ବି କରିପାରିବେ। ତ ଦେଖନ୍ତୁ, ଏମିତି ସାଇଡରେ ସାଇଡରେ ଏମିତି କରିଦେବେ। ତ କେତେ ସୁନ୍ଦର ହେଇଗଲା। ଆମକୁ ଆଉ ଛାଞ୍ଚ ବି କିଣିବାକୁ ପଡୁନି। ତ ଆମେ ଏମିତି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆଉ ଇଏ ବି ଗୋଟେ ମୁଁ ବନେଇକି ରଖି ସାରିଲିଣି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏବେ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ତ ଚାଲନ୍ତୁ ଆମେ ଛାଣିବା ଷ୍ଟାର୍ଟ କରିବା। ତେଲ ତ ଗରମ ହେଇଛି। ଆମେ ଏବେ ଧୀରେ ଧୀରେ ଗୋଟେ ଗୋଟେ ମୋଦକ ଛାଣିବା ଷ୍ଟାର୍ଟ କରିବା। ଆଉ ୟାକୁ ଆପଣ ଲୋ ମିଡିୟମ ଫ୍ଲେମରେ ଛାଣିବେ, ହାଇ କରିବେନି। ୟାକୁ ଟିକେ ଭଲ କିନା ଛାଣିବାକୁ ଛାଡ଼ି ଦିଅନ୍ତୁ। ଟିକେ ବଢିଆ କିନା ଛାଣି ହେଇଯିବ। ଆଉ ଫୁଲିଲାଣି ବି ଆପଣ ନୋଟିସ୍ କରୁଥିବେ। ଆଉ ତଳରୁ ଏମିତି ଆପଣ ଟିକେ ଟିକେ ତେଲ ଦେଇ ଦଉଥିବେ। ଦେଖନ୍ତୁ, ଇଏ ତ ପ୍ରସ୍ତୁତ ହେଇଗଲା। ୟାକୁ ଆମେ କାଢି ଦେଇକି ଟିସୁ ପେପର ଉପରେ ରଖିଦବା। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁଜିର ମୋଦକ। ତ ଚାଲନ୍ତୁ ଆଉ ଗୋଟେ ମୋଦକ ଆପଣଙ୍କୁ କରିଦେଇ। ଆଉ ଗୋଟେ ସୁଜିର ମୋଦକ ଯୋଉ ଆମେ ପ୍ରସ୍ତୁତ କରିବା, ସେଥିପାଇଁ ପ୍ରଥମତଃ ସେମ୍ ଗୋଟେ କପ୍ ଆମେ ସୁଜି ନେବା, ସେଥିରେ 2 କପ୍ କ୍ଷୀର ନେବା। ଆଉ ଏଇଠି ଘିଅ ଗୋଟେ ବଡ ଚାମଚ ନେବା। ଆଉ ଏଇଟା ଦେଖନ୍ତୁ, ମିଲ୍କ ମେଡ୍ ଆମେ ୟୁଜ୍ କରିବା। ମିଲ୍କ ମେଡ୍ ବଦଳରେ ଆପଣ ଖୁଆ ବି ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟେ ଗୁଜୁରାତିର କିଛିଟା ଛୋଟ ଛୋଟ ଗୁଣ୍ଡ କରି ରଖିଛି। ଏଇଟା କିଛି କେଶର ରଖିଛି। କେଶରଟା ହେଉଛି ଅପସନାଲ, ଯୋଉଟା ସାଫ୍ରନ୍ ସେଟା ଅପସନାଲ। ଆଉ ଆମେ ଏଇଟା ଏଇନା କ୍ଷୀରରେ ପକେଇ ଦେଇକି କଲର ଆଣିଦବା। ଆଉ ଏଇଟା ତ ମୁଁ ଗୋଟେ କପ୍ କ୍ଷୀରରେ କରିଛି, ଆପଣ 2 କପ୍ କ୍ଷୀରରେ ବି ଆପଣ କେଶର ୟୁଜ୍ କରିପାରିବେ।
ତ ଦେଖନ୍ତୁ, ଏଗୁଡ଼ା କିଛିଟା ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଥିରେ ପିସ୍ତା ଅଛି, ଆଲମଣ୍ଡ ଅଛି, କାଜୁ ଅଛି, କିସମିସ୍ ଅଛି। ଆଉ ଏଇଥିରେ ଆଲମଣ୍ଡ ଆଉ ପିସ୍ତା, କାଜୁକୁ ଆମେ ଟିକେ ଗୁଣ୍ଡ କରିଦେବା, ଯୋଉଟାକି ଆମର ଷ୍ଟଫିଂ ବନିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କଢ଼େଇ ନେବା, ସେ କଢ଼େଇରେ ଗୋଟେ ବଡ଼ ଚାମଚ ଘିଅ ଆଗେ ପକେଇବା। ଆଉ ଘିଅଟା ଟିକେ ଭଲ କିନା ଦେଲେ ଆମେ ଯେତେବେଳେ ସୁଜିଟାକୁ ଭାଜିବା, ଟିକେ ଭଲ କିନା ଭାଜିଲେ ଇଏ ବେଶୀ ଦିନ ଷ୍ଟୋର ହେଇପାରିବ। ଘିଅ ତ ଗରମ ହେଇଗଲାଣି। ଏବେ ଆମେ ସୁଜି ପକେଇକି ତାକୁ ଭଲ କିନା ଭାଜିବା। ଆଉ ସୁଜିକୁ ଭଲ କିନା ଭାଜିବେ, ତାର କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ। ମିନିଟ୍ ହେଇଗଲାଣି, ଭଲ କିନା ମୁଁ ସୁଜିକୁ ଭାଜି ସାରିଲିଣି। ଏବେ ମୁଁ କ'ଣ କରୁଛି, ଗୋଟେ କପ୍ରେ 2 କପ୍ କ୍ଷୀର ନେବେ। ତ ଫାର୍ଷ୍ଟ ମୁଁ ଗୋଟେ କପ୍ କ୍ଷୀର ପକଉଛି। ଏଇଟା ଗୋଟେ କପ୍ କ୍ଷୀର, ୟାକୁ ଭଲ କିନା ମିଶେଇ ଦଉଛି। ତ ଇଏ ଟିକେ ଟିକେ ମିଶିଗଲାଣି। ତ ଏବେ ଆମେ ଯୋଉ କେଶର ଗୋଳେଇକି ରଖିଥିଲେ, ସେଇ କ୍ଷୀରଟା ବି ଏଇନା ପକେଇଦବା। ଆଉ ଅଳ୍ପ ଟିକେ ମୁଁ କ୍ଷୀର ରଖିଛି, ପୁଣି ଲାଷ୍ଟ ଆଡ଼କୁ ପୁଣି ପକେଇବି। ୟାକୁ ଭଲ କିନା ମିଶଉଥିବେ। ଇଏ ଭଲ କିନା ମିଶୁଛି। ଏବେ ଆମେ କ'ଣ କରିବା, ୟା ଦେହରେ ମିଲ୍କ ମେଡ୍, ମୁଁ ଏଇଥିରେ 2ଟା ବଡ଼ ଚାମଚ ହିସାବରେ ମିଲ୍କ ମେଡ୍ ଦଉଛି। ମିଲ୍କ ମେଡ୍ ଦେବା ଦ୍ୱାରା ମୋତେ ଆଉ ଚିନି ଦେବା ଦରକାର ନାହିଁ। ଆଉ ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ମିଲ୍କ ମେଡ୍ ୟୁଜ୍ କରିବେ। ଏଇଟା ଦେଖିବେ ପୁରା। ଏବେ ଆମେ କ'ଣ କରିବା, ଯୋଉ ଗୁଜୁରାତି ଗୁଣ୍ଡ ଥିଲା ତାକୁ ପକେଇଦବା। ଆଉ ଲାଷ୍ଟକୁ ଆମର ଯେତିକି ଅଳ୍ପ କ୍ଷୀର ଥିଲା ତାକୁ ବି ପକେଇଦବା। ତାକୁ ଭଲ କିନା ଆଉ ମିଶେଇ ଦେଇକି ଆଉ ଟିକେ ଭଲ କିନା ଆଉ 5 ମିନିଟ୍ ଏକୁ ମିଶେଇ ଦେଲେ ଇଏ ଆମର ରେଡି ହେଇଯିବ। ଯନ୍ତଣୀଟା ଦେଖନ୍ତୁ, ଆମେ ରେଡି ହେଇ ଆସିଲାଣି। ଆଉ ଯନ୍ତଣୀଟା ଏମିତି କରିବେ, ଦେଖନ୍ତୁ, ଇଏ ତଳେ କିଛି ନ ଲାଗିବ ଯେମିତି। ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଆମର ଯନ୍ତଣୀ ରେଡି ହେଇଯିବ। ଇଏ ବହୁତ ହି ଟେଷ୍ଟି ଲାଗିବ। ଆପଣ ତିଆରି କରି ଘରେ ଦେଖିବେ, ଯେମିତି ଆମେ ପେଡ଼ା କରୁ ସେଇଭଳିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏବେ ତ ପୁରା ଯନ୍ତଣୀ ଆମର ରେଡି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଘୋଡେଇକି ରଖିଦବା। ସୁଜିକୁ ତ ମୁଁ ଗୋଟେ ପ୍ଲେଟରେ କାଢି ଦେଇଛି। ଏବେ ସେଇ ପ୍ୟାନରେ ମୁଁ କଣ କରିବି, ଗୋଟେ ଚାମଚ ହିସାବରେ ଘିଅ ପକେଇବି। ଆଉ ଏଇ ଘିଅରେ ସେଇ ଯୋଉ ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ଟିକେ ଆମେ ଭାଜିଦବା। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ, ଏଇଥିରେ ଟିକେ ଟିକେ ଯୋଉ ସୁଜି ଲାଗିଛି, ସେଇଟା ଆମର ଟିକେ ଷ୍ଟଫିଂଟାକୁ ବାଇଣ୍ଡ କରିବା ପାଇଁ ଆମକୁ ଦରକାର ହବ। ସେଥିପାଇଁ ମୁଁ ଏମିତି ସେମ୍ ପ୍ୟାନରେ ୟୁଜ୍ କରୁଛି। ତ ଏବେ ଦେଖନ୍ତୁ, ଯୋଉ କାଜୁ ଅଛି ଆଉ ଆଲମଣ୍ଡ ଅଛି, ତାକୁ ମୁଁ ପୁରା ସବୁ ଟିକେ ଟିକେ ଭାଙ୍ଗି ଦେଇଛି। ପିସ୍ତା ଅଛି, ତାକୁ ଭାଙ୍ଗି ଦେଇଛି। ତାକୁ ଟିକେ ଏମିତି ଭାଜିଦବା। ଆପଣ ଚାହିଁଲେ ଏଥିରେ ଗୁଡ଼ର ବି ପୁର ଦେଇପାରିବେ, କିନ୍ତୁ ମୁଁ ଫାର୍ଷ୍ଟରେ ଗୁଡ଼ର ପୁର ଦେଇଛି ବୋଲି ଟିକେ ଡିଫରେଣ୍ଟ କରିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଏଥିରେ ଗୁଡ଼ର ପୁର ଦେଇନି। ନଡ଼ିଆ ବି ଦେଇପାରିବେ ଆପଣ, ଶୁଖିଲା ନଡ଼ିଆ ବି ଆପଣ ତାର ବି ପୁର ଦେଇପାରିବେ। ଏଥିରେ ଟିକେ ଚକୋଲେଟ୍ ଫ୍ଲେଭର ବି ଦେଇପାରିବେ ଆପଣ, ଆପଣଙ୍କର ଇନୋଭେଟିଭ ଯାହା ଇଚ୍ଛା କରିବେ। ତ ଦେଖନ୍ତୁ, ଏଇ ଯୋଉ ସୁଜିଟା ଅଛି ନା, ମୁଁ ଏଇଥିରେ ଏଇଟା ୟୁଜ୍ କରିବି। ତ ଏଇଟା କ'ଣ ହବ ନା, ଆମ ଷ୍ଟଫିଂଟାକୁ ବାଇଣ୍ଡ କରିଦେବ। ତ ଇଏ ଅଳ୍ପ ଟିକେ ଭାଜି ହେଇଗଲା, ଆମେ କାଢ଼ିଦେବା। ଆଉ ଯଦି ଖୁଆ ଥିବ, ଟିକେ ଖୁଆ ବି ଏଥିରେ ପକେଇଦେବେ। ଭିତରେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ୟାକୁ ବାହାର କରିଦେଇଛି। ଇଏ ପୁରା ରେଡି ହେଇଯାଇଛି। କିନ୍ତୁ ଏଇଟା ଆପଣ ଉଷୁମ ଥିବା ଅବସ୍ଥାରେ କରିବେ। ସବୁବେଳେ କହିଛି, ପୁରା ଥଣ୍ଡା ହେଇଗଲେ ଇଏ ବଢିଆ ହବନି, କିନ୍ତୁ ବହୁତ ବଢିଆ ଲାଗିବ। ଆପଣ ଦେଖିପାରୁଥିବେ, କଲରଟା ବି ପୁରା ପେଡ଼ା ଭଳିଆ ହେଇଛି। ତ ମୁଁ ୟାକୁ ଭଲ କିନା ଆଗେ ଚକୁଡ଼ି ଦଉଛି। ଛାଞ୍ଚ ଅଛି ତ ବହୁତ ଭଲ କଥା, କିନ୍ତୁ ଯଦି ଛାଞ୍ଚ ନଥିବ ତାହେଲେ ସେଇ ପୁରୁଣା ପ୍ରୋସିଜିଅର, ଏମିତି ଆପଣ ଗୋଲ କରିବେ, ମଝିରେ ଗୋଟେ କଣା କରିବେ ଆଉ ଇଏ ଷ୍ଟଫିଂ ନେଇକି ପୁରେଇବେ। ଆଉ ଷ୍ଟଫିଂରେ ଦେଖନ୍ତୁ, ମୁଁ ଯୋଉ କହିଥିଲି ଟିକେ ସୁଜି ଦେଇକି କରିବେ, ତ ସିଏ ବି ବଢିଆ କିନା ବାଇଣ୍ଡିଂ ହେଇଯାଇଛି। ଦେଖନ୍ତୁ, ପୁରା ସବୁ ପ୍ରକାର ଖାଇଲା ବେଳେ ସବୁ ପ୍ରକାରର ଡ୍ରାଇ ଫ୍ରୁଟ୍ସ ଆମ ପାଟିକୁ ଆସିବ। ତ ଏମିତି ଟିକେ ଟିକେ ଘୁରେଇବେ। ଆଉ ଆପଣ ଯେତେ ଛୋଟ କଲେ ବି ଆପଣ ବହୁତ ବଢିଆ। ତ ମୁଁ ଆପଣଙ୍କୁ ପ୍ରଥମଟା ତ ଫୋକ୍ରେ କରିକି ଦେଖେଇଥିଲି। ଏବେ ଦେଖନ୍ତୁ, ମୁଁ ଗୋଟେ ଟୁଥପିକ୍ ନେଇକି ଆସିଛି, ଯୋଉଥିରେ କି ମୁଁ ଏମିତି ଟିକେ ତାକୁ ପ୍ରେସ୍ କରିଦେବି, ଇଏ ବି ରେଡି ହେଇଯିବ। ଦେଖନ୍ତୁ, ବଢିଆ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ରେଡି ହେଇଗଲା ଆପଣଙ୍କ ପାଇଁ ମୋଦକ।
ତ ଏମିତି ଆପଣ ଅନ୍ୟ ସବୁ ପ୍ରସ୍ତୁତ କରିବେ। ପ୍ରସ୍ତୁତ ହେଇଗଲା ସୁଜିର ମୋଦକ। ଆଉ ଇଏ ବହୁତ ହି ବଢିଆ ଆଉ ଟେଷ୍ଟି ବି ଲାଗୁଛି, ପୁରା ହାଲୱା ଭଳିଆ ଲାଗୁଛି। ତ ମୁଁ ଏପରି ଭାବରେ ଆପଣଙ୍କ ପାଇଁ ଦି ପ୍ରକାରର ମୋଦକ ନେଇକି ଆସିଲି ସୁଜିର। ଆଗକୁ ବି ଆହୁରି ବହୁତ ସାରା ମୋଦକ ନେଇକି ଆସିବି। ଆଉ ମୁଁ ଅଲରେଡି ମୋ ଚ୍ୟାନେଲରେ ଚାଉଳର ମୋଦକ ଅଛି। ତ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ରହିଲି, ପୁଣି ଆଉ ଦେଖା ହବ ଗୋଟେ ନୂଆ ରେସିପିରେ।